Hello guys, welcome back to my another video ଆଉ ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ଆଜିର ଭିଡ଼ିଓରେ କିଛି ସ୍ପେଶାଲ୍ ହେବାକୁ ଯାଉଛି, କାହିଁକିନା ଆମର ଶ୍ରୀର ଯେଉଁ ଦେବଦାସୀ ଅଡ଼ିସନ୍ ଥିଲା, ସେଥିରେ ତ ସେ ସିଲେକ୍ଟ ହେଇକି ଆମେ ଏବେ ଯାଉଛୁ କଟକର ଚାଉଳିଆଗଞ୍ଜ, ଯେଉଁଠିକି ତାର ସେକେଣ୍ଡ ରାଉଣ୍ଡଟା ହେବ। ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଏଇଟା ବହୁତ ଲେଟ୍ରେ ଯାଉଛି ଆଉ ମୁଁ ଭିଡ଼ିଓ ଏଡ଼ିଟ୍ କରିନଥିଲି, ତ ସେଇ ଯୋଗୁଁ ସରି ସେଥିପାଇଁ। ଆଉ ଏବେ ଭିଡ଼ିଓଟିକୁ ଦେଖିଦିଅନ୍ତୁ ଜଲ୍ଦି ଜଲ୍ଦି ଆଉ ଢେର ସାରା ପ୍ୟାର ଦିଅନ୍ତୁ। ଆଉ ଏଠି ଆମେ ବାଟରେ ରହିକି ଟିକେ ଚା ପାଣି ପିଇ ଦେଇକି ଚାଲିଲୁ ବବିଟାକୁ ଏନ୍ଜୟ କରି କରି। ତାପରେ ଗଲୁ ଆମେ ଟିକେ ଦହିବରା ଖାଇଦେବାକୁ, କଟକ ସ୍ପେଶାଲ୍ ଦହିବରା। ଏବେ ଟାଇମ୍ ସେଇ 9ଟା 9:30 ପାଖାପାଖି ହେଇଥିଲା। ତ ଶ୍ରୀକି ମୁଁ ଖୋସା କରିଦେଇକି ଆଣିଦେଇଥିଲି ହେୟାର ଷ୍ଟାଇଲ୍ଟା ତାର ଯେଉଁ। ତାପରେ ଆସିକି ଆମର ସେଇଠି ଫର୍ମ ଫିଲ୍ଅପ୍ ହେରିକା କେତେ କ'ଣ କାମ ଥିଲା। ତାପରେ ଏଠି କାର୍ ଭିତରେ ତାକୁ ବହୁତ ବଢ଼ିଆ ସେ ମୁଁ ତାକୁ ସଜ କରିଦେଇଛି। ଆପଣମାନେ ଦେଖିକି ତାହେଲେ କୁହନ୍ତୁ କେମିତି ସେ ସଜ ହେଇଛି। ଡ୍ରେସ୍ ବି ସେ କାର୍ ଭିତରେ ପିନ୍ଧିଲା ଆଉ ସବୁ ଅର୍ଣ୍ଣାମେଣ୍ଟସ୍ ହେରିକା ସବୁ ଆମେ ନେଇ ଆସିଥିଲୁ। ତାକୁ ପୁରା ବଢ଼ିଆ ସେ ମୁଁ ସଜ କରିଦେଇଛି। ତା ଲୁକ୍ଟା କେମିତି ଲାଗୁଛି, ଆପଣମାନେ ଯେମିତି ହେଲେ ଜଣେଇବେ। ତାପରେ ଏଠି ଆମେ ପୁଣି ଗଲୁ। ବହୁତ ହି ଟାଇମ୍ ଲାଗୁଥିଲା, ସତ କଥା କହିବି, ବହୁତ ଟାଇମ୍ ଆମକୁ ଲାଗିଲା। ଆମକୁ ଘରକୁ ଆସିଲା ବେଳକୁ ଆମର ରାତି 3 ହେଇଗଲା। ଏତେ ତ ଜାଣନ୍ତୁ, ସେ ତ ବିଚରା ପିଲାଟା, ସେ ଟାୟାର୍ଡ଼ ବି ହେଇଗଲା ସେଥିରେ, ସେ ଟିକେ ଶୋଇପଡ଼ିଛି। ତାପରେ ଆମେ ଏବେ ମୁଁ ଟିକେ ମଝିରେ ମଝିରେ କାର୍କୁ ଆସୁଛି, ପୁଣି ମମି କାର୍କୁ ଆସୁଛି। ବହୁତ ହି ଆମର ସେଦିନ ପୁରା ହେକ୍ଟିକ୍ ଡେ ଯେଉଁ ମାନେ କୁହନ୍ତି, ସେଇଟା ପୁରା ମାନେ ବିରକ୍ତି ଆମେ ହେଇଯାଇଥିଲୁ। ଏତେ ଆମକୁ ଅପେକ୍ଷା କରିଦେଇଥିଲେ, ଅପେକ୍ଷା କରିଦେଇଥିଲେ, ମାନେ ବହୁତ ତ ଆଉ କ'ଣ କହିବି। ଆପଣମାନେ ଯେଉଁମାନେ ଯାଉଛନ୍ତି ଦେବଦାସୀ, ଜାଣି ରଖନ୍ତୁ ଯେ ବହୁତ ହି ଆପଣମାନଙ୍କର ଡେରି ହେବ, ଗୋଟେ ଦିନ ଲାଗିଯିବ ପୁରା। ଦେଖନ୍ତୁ, ଏଠି ପୁରା ସନ୍ଧ୍ୟା ହେଇକି ରାତି ହେଇଗଲାଣି, ସମସ୍ତେ ସେମିତି ଅପେକ୍ଷା କରିଛନ୍ତି। ସିରିଏଲ୍ ନମ୍ବର ଆମର ଥିଲା କେତେ, 76, କିନ୍ତୁ ବହୁତ ହି ଲେଟ୍ ହେଇଗଲା। ଆମେ ସେମିତି ବସିଛୁ, ରାତି ପାଇଗଲା ଗୋଟେ ଗୋଟେ ପିଲାଙ୍କର, ତାପରେ ଦିନ ବି ହେଇଯାଉଥିଲା ସିରିଏଲ୍ ନମ୍ବର ଯାହା ବି ଆସିବ। ଆଉ ଏଇଠି ଦେଖନ୍ତୁ, ସେମାନେ ଯାହା ହଉ ପିଲାମାନେ ସବୁ ପେସେନ୍ସ ଧରିକି ସେମିତି ବସିଥିଲେ ମେକଅପ୍ ହେଇକି। ଆଉ ଏଇଠି ଟିକେ ମଝିରେ ମଝିରେ ଆମେ ଯାଉଥିଲୁ ଚା ପିଇବାକୁ, ଲଞ୍ଚ କରିବାକୁ, ସବୁ ଏମିତି। ତାପରେ ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି ଭିଡ଼ିଓ ଜରିଆରେ, ଯେଉଁମାନେ ବି ଧର ଦେବଦାସୀ ଅଡ଼ିସନ୍ ଦେବା ପାଇଁ ଚାହୁଁଛନ୍ତି କି ପାର୍ଟିସିପେଟ୍ କରିବା ପାଇଁ ଇଚ୍ଛା ଅଛି ଯାହାର ବି, ଆପଣମାନେ ଫାଷ୍ଟ ଦେଖନ୍ତୁ ଆପଣଙ୍କ ସିଟିରେ କେଉଁ ଦିନ କ'ଣ ଦେବଦାସୀ ପଡ଼ୁଛି। ସେଇଟା ତ ଯେମିତି ହେଲେ ଟିଭିରେ ନୋଟିସ୍ଟା ଜଣାପଡ଼ିବ କି କାହା ଜରିଆରେ ହଉ ଜଣାପଡ଼ିବ। ତ ଆପଣମାନେ ସେଇ ଦିନଟାରେ ଯାଇକି ଅଡ଼ିସନ୍ ଫାଷ୍ଟ ଦେବେ, ଆପଣଙ୍କ ସିଟିରେ ଯେଉଁଠି ବି ହେଉଥିବ। ନହେଲେ ଯଦି ଆପଣଙ୍କ ସିଟିରେ ବି ଆପଣ ନ ଦେଇପାରୁଛନ୍ତି, ଆଉ ଯେଉଁଠି ବି ହେଉଥିବ ପାଖ ଏରିଆ, ଯାଇକି ଆପଣ ଦେବେ ଅଡ଼ିସନ୍। ତାପରେ ଯେଉଁ ସେକେଣ୍ଡ ଯିବେ ଆପଣ ସେମି ଅଡ଼ିସନ୍ ଯେଉଁଟା ହେବ ଚାଉଳିଆଗଞ୍ଜରେ ଯେଉଁଟା ହେଉଛି, ସେଠିକି ଯେଉଁ ଆପଣମାନେ ଯିବେ, ସେଠି କେତେ ସାରା ଆପଣଙ୍କୁ ଡକ୍ୟୁମେଣ୍ଟ ନେବାକୁ ପଡ଼ିବ, କ'ଣ ନେବାକୁ ପଡ଼ିବ, କ'ଣ ସେଇଟା ସେମାନେ ଇନଫର୍ମ କରିବେ ସବୁ। ଆପଣ ଗୋଟେ ଥର ପଳେଇଲେ ହିଁ ତାପରେ ସେମାନେ ସବୁ କହିବେ, ଆପଣମାନେ ସବୁ ଜାଣିପାରିବେ। ମୋତେ ଗୋଟେ ଭିଡ଼ିଓରେ ଜଣଙ୍କ କମେଣ୍ଟ ଆସିଥିଲା, ସେଇ ଯୋଗୁଁ ମୁଁ ଏଇଟା ଫୁଲ୍ ଭିଡ଼ିଓ ଜରିଆରେ କହିଦେଉଛି। ଆଉ ଆମେ ବି ସେମିତି ଅପେକ୍ଷା କରିକି ଥିଲୁ। ଆଉ ଏଇଟା ତ ଦେବଦାସୀର ଚାଲିଛି, ଗୋଟେ ଏପିସୋଡ଼ ଚାଲିଛି। ୟା ପର ଏପିସୋଡ଼ଟା ଆପଣମାନେ ଚାହିଁଲେ ଯାଇପାରିବେ କି କେଉଁଠି ଦେଖିକି, କେଉଁ ସିଟି କି କାହା ଜରିଆରେ ହଉ, କାହାକୁ ପଚରା ଉଚରା କରିକି ସବୁ ଜାଣିପାରିବେ। ଟିଭିରେ ବି ନୋଟିସ୍ ଆସେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ତାପରେ ଫୋନ୍ର ବି ମୋର ବ୍ୟାଟେରୀ ଲୋ ହେଇଯାଇଥିଲା। ଆପଣମାନଙ୍କ ପାଇଁ ଯେତିକି ମୁଁ ଭିଡ଼ିଓ ପାରିଛି, ସେତିକି ଭିଡ଼ିଓ ବନେଇ ଦେଇଛି, ଛୋଟ ଛୋଟ କ୍ଲିପ୍ସ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଶ୍ରୀର ଏବେ ବି ଯାଏଁ ଆସିନି ସିଦ୍ଧାର୍ଥ ଚ୍ୟାନେଲରେ, ଏବେ ଆସିବ। ଆପଣମାନଙ୍କୁ ମୁଁ ଏଇ ଅପଡ଼େଟ୍ଟା ଜଣେଇ ଦେଉଛି, ଆପଣମାନେ ଦେଖିବେ ସିଦ୍ଧାର୍ଥ ଚ୍ୟାନେଲରେ। ଶ୍ରୀର ଆସିଲା ମାନେ ମୁଁ ଆପଣମାନଙ୍କୁ ବି ସେ ଭିଡ଼ିଓଟା ପୋଷ୍ଟ କରିବି। ଏଠି ମମି, ଡାଡ଼ି, ମୁଁ ପଳେଇ ଆସିଲୁ ଚା ପିଇବା ପାଇଁ। ଆଉ ଶ୍ରୀକି ଟିକେ ବାହାରକୁ ନେଇ ଆସିଲୁ, ତାକୁ ବି ଟିକେ ଭଲ ଲାଗିବ ବୁଲାବୁଲି କଲେ। ତ ତାର ତ ଆସିନଥିଲା ଏପର୍ଯ୍ୟନ୍ତ ଯାଏଁ, ସେଇ ଯୋଗୁଁ ଆମେ ଟିକେ ବାହାରେ ଟିକେ ବୁଲାବୁଲି କରିଦେଲୁ। ଆଉ ପିଲାମାନେ ବହୁତ ହି ପେସେନ୍ସ ସହିତ ରହିଥିଲେ ଆଉ ବହୁତ ହି ସେମାନେ ଟାୟାର୍ଡ଼ ହେଇଯାଉଥିଲେ। ତାଙ୍କ ଫେସ୍ ସମସ୍ତଙ୍କର ଜଣାପଡ଼ୁଥିଲା, କାହିଁକିନା ସମସ୍ତଙ୍କର ସକାଳ ବି ପାଇଯାଉଥିଲା। ପୁଣି ତାଙ୍କ ସହିତ ଧନ୍ୟବାଦ ଗାର୍ଡ଼ିଆନମାନଙ୍କୁ, ଯେଉଁମାନେ ଏତେ କଷ୍ଟ ସହିକି ସେମାନଙ୍କୁ ନେଇକି ଯାଇଛନ୍ତି ବାସ୍ ଟିକେ ପାର୍ଟିସିପେଟ୍ କରିବା ପାଇଁ। ଆଉ ସେମାନଙ୍କୁ ବି ଦେବଦାସୀ ରାଉଣ୍ଡ ଯେଉଁମାନେ ସବୁ ଦେବଦାସୀ ଯେଉଁ ପ୍ରୋଗ୍ରାମଟା ଯେଉଁମାନେ ବି କରିଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଏମିତି ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, ଯେଉଁମାନେ ସବୁଆଡ଼ୁ ଆସିକି ସମସ୍ତେ ତାଙ୍କର ସବୁ ପ୍ରତିଭା ସବୁ ଅଛି ସବୁ ଶୋ କରିବା ପାଇଁ। ଆଉ ଏଇଠି ତ ଆମ ଶ୍ରୀକୁ ଆମେ ନେଇକି ଯାଇଥିଲୁ ଆଉ ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ ସେଦିନ, ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ। ତାପରେ କିଛି ମାନେ ଖାଇବା ପିଇବା ବି ଠିକ୍ସେ ନାହିଁ, ସେଇ ଯୋଗୁଁ ଟିକେ କିଛିଟା ଅର୍ଡ଼ର କରିଦେଇଥିଲୁ ଆମେ ସେଠି ସ୍ୱିଗିରୁ। ତାପରେ ଅର୍ଡ଼ର କରିସାରିଲା ପରେ ଆମେ କାର୍ ଭିତରେ ହିଁ ବସିକି ଖାଇଦେଲୁ ଆଉ ଶ୍ରୀର ମୋର। ତାପରେ ପୁଣି ଗଲୁ, ସେଠି ଯାଇକି ପୁଣି ଅପେକ୍ଷା କଲୁ। ତା ଭିଡ଼ିଓଟା ମୁଁ ଆଜି ହିଁ ପୋଷ୍ଟ କରୁଛି। ଆଜି ହେଉଛି ସେପ୍ଟେମ୍ବର 20, ତ ଆଜି ହିଁ ପୋଷ୍ଟ କରୁଛି। ଆଉ ସିଦ୍ଧାର୍ଥ ଚ୍ୟାନେଲରେ ଦେବ ତାର, ଆଉ ଟାଇମିଂ ହେଉଛି 9:30। ଦେଖିବାକୁ ଜମା ବି ଭୁଲିବେନି। Bye bye.